ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ସିଭିୟର ସାଇକ୍ଲୋନର ଷ୍ଟର୍ମରେ ପରିଣତ ହେବ ବାତ୍ୟା ୟସ୍। ଭୀଷଣକାୟ ରୂପ ନେଇ ସ୍ଥଳଭାଗକୁ ଆସୁଛି ବାତ୍ୟା ୟସ୍। ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଘଣ୍ଟାକୁ 10 କିମି ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 155ରୁ 165 କିମି ବେଗରେ ପବନ ବହିବ। ସର୍ବାଧିକ ପବନର ବେଗ 185 କିମି ରହିପାରେ। ଚାରି ଜିଲ୍ଲାରେ ଆଜି ରାତିରୁ ପବନର ବେଗ ବଢ଼ିପାରେ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଏହାର ପ୍ରଭାବ ବେଶୀ ରହିବ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ସିଭିୟର ସାଇକ୍ଲୋନର ଷ୍ଟର୍ମରେ ପରିଣତ ହେବ ବାତ୍ୟା ୟସ୍। ଭୀଷଣକାୟ ରୂପ ନେଇ ସ୍ଥଳଭାଗକୁ ଆସୁଛି ବାତ୍ୟା ୟସ୍। ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଘଣ୍ଟାକୁ 10 କିମି ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 155ରୁ 165 କିମି ବେଗରେ ପବନ ବହିବ। ସର୍ବାଧିକ ପବନର ବେଗ 185 କିମି ରହିପାରେ। ଚାରି ଜିଲ୍ଲାରେ ଆଜି ରାତିରୁ ପବନର ବେଗ ବଢ଼ିପାରେ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଏହାର ପ୍ରଭାବ ବେଶୀ ରହିବ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ସିଭିୟର ସାଇକ୍ଲୋନର ଷ୍ଟର୍ମରେ ପରିଣତ ହେବ ବାତ୍ୟା ୟସ୍। ଭୀଷଣକାୟ ରୂପ ନେଇ ସ୍ଥଳଭାଗକୁ ଆସୁଛି ବାତ୍ୟା ୟସ୍। ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଘଣ୍ଟାକୁ 10 କିମି ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 155ରୁ 165 କିମି ବେଗରେ ପବନ ବହିବ। ସର୍ବାଧିକ ପବନର ବେଗ 185 କିମି ରହିପାରେ। ଚାରି ଜିଲ୍ଲାରେ ଆଜି ରାତିରୁ ପବନର ବେଗ ବଢ଼ିପାରେ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଏହାର ପ୍ରଭାବ ବେଶୀ ରହିବ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ସିଭିୟର ସାଇକ୍ଲୋନର ଷ୍ଟର୍ମରେ ପରିଣତ ହେବ ବାତ୍ୟା ୟସ୍। ଭୀଷଣକାୟ ରୂପ ନେଇ ସ୍ଥଳଭାଗକୁ ଆସୁଛି ବାତ୍ୟା ୟସ୍। ବାଲେଶ୍ୱର ଆଖପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଘଣ୍ଟାକୁ 10 କିମି ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 155।